ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ଆଉ କ'ଣ ଅପଡେଟ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ପାହାଡ଼ପୁରରୁ ବାହାରି ରାଇରାମପୁର ଅଭିମୁଖେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଭୟ ଯେଉଁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହ ରହିଛି, ସେଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ବର୍ତ୍ତମାନ ଜନସମୁଦ୍ର ପାଲଟି ସାରିଲାଣି ଏଇ ରାଇରାମପୁର ସହରର ଏଇ ଦାଣ୍ଡବସ୍ ଏୟାର ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଛାତ୍ରଛାତ୍ରୀମାନେ ମଧ୍ୟ ଆସି ପହଞ୍ଚଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବେ, ସେ କେତେ ଖୁସି ଅଛି। କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିକାଶର ବାର୍ତ୍ତା ନେଇ ଆସୁଛି, କେତେ ଖୁସି ଲାଗୁଛି, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି ରାଇରଙ୍ଗପୁର ଆସିଥିବାରୁ।
କେତେ ସମୟ ଧରି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିକୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ, କ'ଣ କହିବ?
2 ଘଣ୍ଟା ଧରି ହେଇଗଲାନି ଆସିଛୁ ଆମେ।
କ'ଣ କହିବ ମା, କେତେ ସମୟ ଅପେକ୍ଷା କରି ରହିଛ, କେତେ ଖୁସି ଲାଗୁଛି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ଆମେ ତ ପ୍ରାୟ 9ଟା ବେଳୁ ବାହାରି ଯାଇଛୁ, ଏପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, ପାସ୍ ହେଇନି ବୋଲି। କିନ୍ତୁ ଆମକୁ ଦେଖିବା ପାଇଁ ବହୁତ ଆଗ୍ରହ ଅଛୁ, ସେଥିପାଇଁ ଏତେ ଖରାରେ ମଧ୍ୟ ଆମେ ଏଇଠି ଠିଆ ହେଇଛୁ। ଯେହେତୁ ସିଏ ରାଷ୍ଟ୍ରପତି ହେଇଛନ୍ତି, ଆମ ମାଟିର ଝିଅ, ପୁଣି ପ୍ରଧାନମନ୍ତ୍ରୀ ଆସିଛନ୍ତି, ତ ନିହାତି ଭାବରେ ବହୁତ ଖୁସି ଲାଗୁଛି।
ଦୁଇ ଜଣ ଗୋଟେ ମଞ୍ଚରେ ରହିବେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି, ଦୁଇ ଜଣ ରାଷ୍ଟ୍ରର ମୁଖ୍ୟ, କ'ଣ କହିବା ପାଇଁ ଚାହିଁବ? ଆରେ କୁହ, କ'ଣ କହିବା ପାଇଁ ଚାହିଁବ?
ମାନେ ଏଇଟା ସୌଭାଗ୍ୟ ଯେ ସେ ପ୍ରଥମେ ରାଷ୍ଟ୍ରପତି ହେଲେ, ପୁଣି ରାଷ୍ଟ୍ରପତି ହିଁ ଆମ ଅଞ୍ଚଳକୁ, ଆମର ରାଇରଙ୍ଗପୁର ଅଞ୍ଚଳକୁ ପ୍ରଧାନମନ୍ତ୍ରୀକୁ ନେଇକିନା ଆସୁଛନ୍ତି। ମାନେ ଏହାଠୁ ବଡ଼ ଖୁସିର ଖବର ତ ଆମ ପାଇଁ କିଛି ବି ନୁହେଁ। କେତେ ଦୂର ଦୂରରୁ ଲୋକ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ଆମେମାନେ କଲେଜ ଷ୍ଟୁଡେଣ୍ଟ ହେଇକି ଆସିଛୁ, ଲୋକମାନେ ଗାଁ ଗହଳିରୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ, ସେଇ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କ ଆତିଥ୍ୟ ଗ୍ରହଣ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ରାଷ୍ଟ୍ରପତି ଆମ ଏଇ ଅଞ୍ଚଳର ଝିଅଙ୍କୁ ମୁଁ ତାଙ୍କର ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି ଏବଂ ସେ ଆଜି ଏ ମାଟିକୁ ଆସୁଛନ୍ତି ଏବଂ ମାଟିକୁ ଆସିବା ସହିତ ସେ ବହୁତ ପ୍ରକଳ୍ପର ବର୍ଷା ନେଇକି ଆସୁଛନ୍ତି। ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ କହିଛନ୍ତି 47 କୋଟିର, ସେ 47,000 କୋଟିର ପ୍ରକଳ୍ପ ନେଇକି ଆସୁଛନ୍ତି।
47,000 କୋଟି।
ଏହା ହେଉଛି ଆମମାନଙ୍କର ଏଇ ଅଞ୍ଚଳର ଡେଭଲପମେଣ୍ଟ, ଯାହା ସେମାନଙ୍କ ଆସିବା ଦ୍ୱାରା ହେଇପାରୁଛି। ଯଦି ଆମେ ଦେଖିବା, ଏଇ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକା ସହିତ ଆସିବାର ଗୋଟେ ସୌଭାଗ୍ୟ, ଯାହାକି 2022 ମସିହାରେ ଦେଖାଯାଇଥିଲା, ଯେତେବେଳେ ଆମର ଇଏ ଥିଲେ ରାଷ୍ଟ୍ରପତି, ଆଗର ରାଷ୍ଟ୍ରପତି ଥିଲେ, ସେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଯାଇଥିଲେ। ସେହା ପୁଣି ଆମ ଏଇ ରାଇରଙ୍ଗପୁର ଅଞ୍ଚଳରେ ପୁଣି ଦେଖିବାକୁ ମିଳୁଛି, ଯାହାକି ଦେଖିବା ଯଦି ଆମେ ଏଇ ଅଞ୍ଚଳରେ ପ୍ରବଳ ମାତ୍ରାରେ ଭିଡ଼ ହୋଇଛି। ଆମର ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସିଛନ୍ତି, ଝାଡ଼ଖଣ୍ଡରୁ ଲୋକ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ମଧ୍ୟ ଲୋକ ଆସୁଛନ୍ତି। ଏଠାରେ ବହୁତ ବିଭିନ୍ନ ସଂଗଠନର ଲୋକ ମଧ୍ୟ ଯୋଗ ଦେଉଛନ୍ତି। ଯେମିତି ଆମେ ଦେଖିବା RSS, Hindu Jagran Mancha, ବିଭିନ୍ନ ABVP ବା ଅନ୍ୟାନ୍ୟ ଛାତ୍ର ସଂଗଠନ ମଧ୍ୟ ଆସିକି ଏଠି ଯୋଗ ଦେଇଛନ୍ତି, ବା ଏଠାରେ ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି, ବା ଅନ୍ୟାନ୍ୟ ମା ମାଉସୀ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବେ ସୋନାଲିନ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆସିକିନା କଲେଜରୁ ପହଞ୍ଚଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବା ପାଇଁ, କାହିଁକିନା ରାଇରାମପୁରକୁ ଆସିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ ସୁବ୍ରକାନ୍ତକୁ, ଯେଉଁ ଯାଞ୍ଚ କରି କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରାଯାଇଛି, ଯେହେତୁ କି ସଭାସ୍ଥଳକୁ ଯିବା ପୂର୍ବରୁ ଟିକି ଟିକି କରି ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ଟିକି ଟିକି କରି ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଯାଞ୍ଚ ପରେ ହିଁ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଏବଂ ଆମେ କହିପାରିବା ଏଥିପାଇଁ ଲୋକେ ଧାଡ଼ି ବାନ୍ଧି ମଧ୍ୟ ଛିଡ଼ା ହେଇଛନ୍ତି, କାହିଁକିନା ଏତେ ଖରା ସତ୍ତ୍ୱେ, ପ୍ରବଳ ଖରା ସତ୍ତ୍ୱେ ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ, ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବା ପାଇଁ। ବୟସର କିଛି ତାରତମ୍ୟ ନାହିଁ ଆମେ କହିପାରିବା ସୋନାଲିନ। ଏଇ ମଞ୍ଚକୁ ଲୋକଙ୍କ ଆସିବାର ସୁଅ ଯେଉଁ ଦେଖିକି ମନେ ହେଉଛି, ଛାତ୍ରଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ବୟସ୍କ ବ୍ୟକ୍ତି କୁହନ୍ତୁ, ସମସ୍ତେ ଏଠାରେ ଆସି ପହଞ୍ଚଛନ୍ତି। ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦୁଇ ପଦ ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀ ଗୋଟେ ଦେଖିବା ପାଇଁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ମଞ୍ଚରେ ପାଇବା ପାଇଁ। ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ହୋଇଛି। ଏକ ପ୍ରକାର ଦେଖିପାରିବା ଜନସମୁଦ୍ର ଏଠି ଆମେ କହିପାରିବା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ସବୁ ବୟସର ବ୍ୟକ୍ତିମାନେ ଏଠାରେ ଆସି ପହଞ୍ଚଛନ୍ତି। ଏତେ ଖରା ସତ୍ତ୍ୱେ ଛତା ଧରି ଆସି ସମସ୍ତେ ପହଞ୍ଚଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ହାତରେ ଛତା, କିନ୍ତୁ ତଥାପି ଉତ୍ସାହ କମି ନାହିଁ, ତଥାପି ତାଙ୍କ ଉତ୍କଣ୍ଠା କମି ନାହିଁ, କାହିଁକିନା ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ରାଷ୍ଟ୍ରପତିଙ୍କୁ ଦେଖିବେ, ଗୋଟିଏ ମଞ୍ଚରେ ଦେଖିବେ। ତେଣୁ ଯେଉଁ ପ୍ରକଳ୍ପ କଥା କହୁଛୁ ଆମେ ଆଜି, ବିକାଶର ଯେଉଁ ବାର୍ତ୍ତା ନେଇ ଆସିଛନ୍ତି, ପୂର୍ବ ଭାରତର ଯେଉଁ ବିକାଶର ବାର୍ତ୍ତା ଧାରା ଆରମ୍ଭ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇ ବିକାଶର ବାର୍ତ୍ତା ନେଇକିନା ଆଜି ଆସିଛନ୍ତି ଏବଂ 47,000 କୋଟି ଟଙ୍କାର ପ୍ରକଳ୍ପ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇକିନା ଆସିଛନ୍ତି। ତ ନିଶ୍ଚିତ ଭାବେ କ'ଣ କହିବେ ପ୍ରଧାନମନ୍ତ୍ରୀ, କ'ଣ ରହିବ ବିକାଶର ବାର୍ତ୍ତା, ତାହାକୁ ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ତ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ସେଇ ଉତ୍ସାହ ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ କ'ଣ କହିବେ, କ'ଣ ବାର୍ତ୍ତା ଦେବେ।
କ'ଣ ଲୋକଙ୍କୁ କହିବେ, କ'ଣ ରାଜ୍ୟ ପାଇଁ ଘୋଷଣା କରିବେ, କ'ଣ ମୟୂରଭଞ୍ଜ ଜିଲ୍ଲା ପାଇଁ ଘୋଷଣା କରିବେ? ତେଣୁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ଆମେ କହିବା ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଇଏ କେବଳ ମୟୂରଭଞ୍ଜ ଜିଲ୍ଲାର ଲୋକ ନୁହନ୍ତି, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମଧ୍ୟ ଲୋକମାନଙ୍କର ସୁଅ ଛୁଟିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପାଇଁ। ଏକ ଐତିହାସିକ ମୁହୂର୍ତ୍ତ ଆମେ କହୁଛୁ, ଯେହେତୁ ଯେମିତିକି ସୋନାଲିନ ଆଜି କହୁଛୁ, ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହ, ସେଥିରେ ଉଭୟ ଯୋଗ ଦେବେ। ଦେଖନ୍ତୁ, ଆମେ କହିବା ମୋହନ ସରକାର ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଇଥିଲା, ତା ପରଠାରୁ 8 ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିସାରିଲେଣି। ଏ ଅଷ୍ଟମ ଗସ୍ତ ଆମେ କହିପାରିବା, ଯେହେତୁ କି 8 ଥର ଆସି ସାରିଲେଣି।
ନିହାତି ଧୀରେ ଧୀରେ ସଭାସ୍ଥଳ ଆହୁରି ଭିଡ଼ ହେଉଛି ଏବଂ ବର୍ତ୍ତମାନ ଲୋକଙ୍କର ଏ ଆଗମନ ଆହୁରି ବଢୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁର ଝିଅକୁ ନିଜ ମାଟିରେ ଦେଖି ସେମାନେ ବେଶ ଉତ୍ସାହିତ ରହିଛନ୍ତି।